ତୁମ୍ଭର ମାତା ପିତା କେଉଁ ଦେଶେ ଘର? ଯେ ସୁନ୍ଦରୀ ଭାରି ଯେ ଅଟଇ କାହାର?
ହେ ସୁନ୍ଦର ପୁରୁଷ, ଏ ବନରେ ତୁମେମାନେ ବାସ କରୁଛ, ଏ ଅସୁରମାନଙ୍କୁ ତୁମମାନଙ୍କର ଭୟ ନାହିଁ? ଶିରରେ ଜଟା ବାନ୍ଧି ଏ ବନରେ କାହିଁ ପାଇଁ ତମେ ବୁଲୁଅଛ? କେଉଁ ଦେଶରେ ତୁମର ଘର? ତୁମେ କାହାଙ୍କର କୁମର? ମତେ ପ୍ରକାଶ କରି କୁହ।
ଶ୍ରୀରାମ।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟାମ୍ଭ ଦେଶ, ସୂର୍ଯ୍ୟବଂଶେ ଜାତ ଆମ୍ଭେ ଦଶରଥ ଶିଷ୍ୟ। ତିନି ରାଣୀ ଗର୍ଭ ହେଲୁ ଚାରି ପୁତ୍ର ଜାତ। କୌଶଲ୍ୟା ରାଣୀ ଅଟନ୍ତି ଯେ ଆମ୍ଭରି ମାତ। କେବଣ ଦେଶରେ ଘର କାହାର ରମଣୀ? ହେ ଯୁବତୀ, ହେ ଯୁବତୀ, ଆମର ଅଯୋଧ୍ୟା ଦେଶ, ଆମେ ସୂର୍ଯ୍ୟବଂଶ ଦଶରଥଙ୍କର ପୁତ୍ର। ଆମର କୌଶଲ୍ୟା ଅଟନ୍ତି ଆମର ମାତା। ତୁମେ କେବଣ ଦେଶର ନାରୀ?
ଅନଙ୍ଗ କହଇ ଗୀତେ କହେ ରାକ୍ଷସ ବିଜୟ। ଶ୍ରୀରାମ ପୁଛନ୍ତେ ଯେ କହଇ ସୂପଣଖୀ। ବିଶ୍ରବାରୁଙ୍କ ନିଜ ଭାଇ ବିଂଶ ଆଖି। ତିନି ପୁରେ ବିଜୟୀ ଅଟଇ ମହାବୀର। ସମ୍ପଦରେ ସମାନ ଯେ ନୋହିବେ କୁବେର। 56 ଗଣ୍ଡା ଯୁଗ ଯେ ତାହାର ଆୟୁଷ। ଦେବତା ମାନେ ଖଟନ୍ତି ମୋ ଭାଇର ପାଶ। ଏଥେ ଆସି ତୁମ୍ଭକୁ ଦେଖି ରଘୁପତି। ଆଉ ତୁମ୍ଭ କୋଳେ ବସିବାକୁ କରିଅଛି ମତି। ତୁମ୍ଭେ ବିଚାରି ଅଥବା ଅଟଇ ଅସୁରେ। ଜଳନ୍ଧର ଭାରି ଯାକୁ ହରିଲେ ଶ୍ରୀହରି। ପବନ ଦେବତା ବାନରୀର ବଳି ହେଲେ। ପବନ ଦେବତା ବାନରୀର ବଶ ହେଲେ। କିନ୍ନରୀ ସଙ୍ଗତେ ଯେ କୁବେର ପ୍ରୀତି କଲେ। ଆଉ ମୁହିଟି ରୁଚି କନ୍ୟା ଯେ ସୁନ୍ଦର ଯୁବତୀ।
ସୀତା ମୁଁ ଅଟେ ରଘୁବୀର। 64 ବନ୍ଧ କଳା ଜାଣଇ ଅପାର। ମୋହ ଠାରୁ ଯେବେ ତୁମ୍ଭେ ତୁରସି ପାଇବ। ମୋହିନୀ ପଛେ ଶିବ ପରାୟ ଗୋଡ଼ାଇବ। କୁଶବେନୀ ଅଟେ ମୋହର ଏ କୁମ୍ଭ ପରି। ଆଉ ଇନ୍ଦ୍ର ଭୋଗ କର ଏବେ ନଖାଙ୍କୁଶ ମାରି। ଆଉ ଏତେ କହିଲା ଥାଇ ନ ଲତା ଉହାଡ଼ର। ଆସ ଆସ ଶ୍ରୀରାମ ରମଣ ମୋତେ କର।
ହେ ରଘୁପତି, ମୁଁ ଲଙ୍କାର ରାଜା ରାବଣର ବହିଣୀ ଅଟେ। ମୋର ଭାଇ ବିଂଶ ଆଖି 14 ଭୁବନରେ ତାକୁ ସମସ୍ତେ ଖାତିର କରନ୍ତି। ତୁମେ ଏବେ ମୋ ସହିତ ପ୍ରୀତି କର। ମୁଁ ତୁମ୍ଭ କୋଳରେ ବସିବା ପାଇଁ ଇଚ୍ଛା କରିଅଛି।
ଆଉ ଶ୍ରୀରାମ ବୋଇଲେ,
ଶ୍ରୀରାମ ବୋଇଲ ଆକେ ଶୁଣ ହେ ଯୁବତୀ, ବଡ଼ କୂଳେ ଜାତ ହୋଇ ହୋଇବୁ ଅସତୀ। ପର ଶ୍ରୀ ହରିନ୍ଦ୍ର ସହସ୍ର ଯୋନି ବହି, ଗୌତମ ନାରୀ ପୁଣି ହେଲା ଶିଳା ଦେଇ। ହେ ସୁନ୍ଦରୀ ଯୁବତୀ, ବଡ଼ କୂଳେ ଜାତ ହୋଇ ହୋଇବୁ ଅସତୀ। ପର ଶ୍ରୀ ହରିନ୍ଦ୍ର ସହସ୍ର ଧ୍ୱନି ବହି, ଗୌତମ ନାରୀ ପୁଣି ହେଲେ ଶିଳା ଦେଇ।
ସୁପନଖା କହଇ ଯେ ଶୁଣ ହେ ଶ୍ରୀରାମ, ଇନ୍ଦ୍ର ଅହଲ୍ୟାକୁ ଶାପ ଦେଲେ ଗୌତମ। ବିଭା କାଳୁ ନାଶ ମୋର ହୋଇଅଛି ପତି। ଏ କଥାରେ ସନ୍ଦେହ ନ କର ରଘୁପତି। ଶୁଣିଣ ଶ୍ରୀରାମଚନ୍ଦ୍ର କହିଲେ ସନ।
ହେ ମୋର ପତି ନାଶ ହୋଇଯାଇଛନ୍ତି, ମୁଁ ତୁମ୍ଭ କୋଳରେ ବସିବା ପାଇଁ ଇଚ୍ଛା କରିଅଛି, ତୁମେ ନାଶ କର ନାହିଁ। ଶୁଣିଣ ଶ୍ରୀରାମଚନ୍ଦ୍ର କହିଲେ ସନ, ଯାହାଠାରେ ଯାହାର ମନ ଅଭିଳାଷ ମାନ, ତାର ସେ ସମ୍ପତ୍ତି ବୋଲି କରି ଜାଣ। ଗଙ୍ଗା ଛାଡି ଚାତକ ଯେ ଧନର ସେ ମନ, ତାର ସେ ସମ୍ପତ୍ତି ବୋଲି କରି ଜାଣ। ଅନ୍ୟ ସମ୍ପତ୍ତିରେ ଇଚ୍ଛା ନ ବଳାଅ ଇଚ୍ଛା, ତାର ସେ ଯେଉଁଠାରେ ଅଭିଳାଷ ମାନ ହୋଇଥାଏ, ତାହାର ସେଇ ସମ୍ପତ୍ତି ବୋଲି ଜାଣ। ଚାତକ ଗଙ୍ଗା ପାଣିକୁ ଛାଡ଼ି ସେ ଘନ ରସକୁ ମନ କରିଥାଏ, ତାହାର ସେଇ ସମ୍ପତ୍ତି ବୋଲି କରି ଜାଣ। ତୁମେ ଅନ୍ୟ ସମ୍ପତ୍ତିରେ ଇଚ୍ଛା ବଳାଅ ନାହିଁ।
ମାନସ। ଆଉ ସୀତା ଅଟନ୍ତି ମାନବୀ ମୁହିଁ ଦୈତ୍ୟ ବାଳି। ହୃଦୟ ନିକଜେହୁ ହୋଇବାକୁ ଗୁଣା। ଆହେ ଶ୍ରୀ ରତ୍ନ କୁଅ ବାନ୍ଧି ହୋଇବେ ଆପଣ।
ହେ ରଘୁପତି, ସୀତା ମାନବୀ, ମୁଁ ଦୈତ୍ୟବାଳୀ। ହୃଦୟ ନୀତିରେ ଉଭୟଙ୍କୁ ତୁଳନା କରି ଯେ ରତିକେ ଅଧିକା ହେବ ତାକୁ ଗ୍ରହଣ କରନ୍ତୁ। ରାମ ଏସନ ଶୁଣି କହନ୍ତି ମନ୍ଦେ ହସି, ବ୍ରତ ନିୟମ ମୁଁ ଯେ କରି ମୃଗ ଦେଶୀ। ବିବାହ କାଳ ମୁହିଁ ଯେ ନିୟମ କରଇ, ତେଣୁ କରି ପର ରମଣୀକି ନ ଛୁଅଇ। ଏକ ପତ୍ନୀ ବରତ ଯେ ଅଟଇ ମୋହର, ପାରୁ ଦେବେ ସୁନ୍ଦରୀ ଯେ ଲକ୍ଷ୍ମଣଙ୍କୁ ବର। ସାନୁଜ ସମ ମୋହର ହେବ କାମଦେବ, ନାରୀ ସଙ୍ଗେ ନାଇଁ ଅବା ଭାରିଜା କରିବ। ହେ ଯୁବତୀ, ମୁଁ ବିବାହ କାଳରୁ ଏକ ପତ୍ନୀ ବ୍ରତ ଗ୍ରହଣ କରିଛି। ମୁଁ ପର ସ୍ତ୍ରୀ କି ନ ଛୁଅଇଁ। ଯଦି ତୁମେ ପାରୁଛ, ଲକ୍ଷ୍ମଣକୁ ତୁମେ ବର କର।
ହନ ଚଳିଗଲା। ଶୁଣିଣ ସୁପର୍ଣ୍ଣଖା ବହନ ଚଳିଗଲା। ଆଉ ଶୁଣିଣ ସୁପର୍ଣ୍ଣଖା ବହନ ଚଳିଗଲା। ଲକ୍ଷ୍ମଣଙ୍କ ଛାମୁରେ ସେ ପ୍ରବେଶ ହୋଇଲା। ଆଉ ଲକ୍ଷ୍ମଣରେ ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି। ଆଉ ଦେଖିଣ ସୂପଣଖା କହଇ ମନେ ହସି। ଆଉ ଚିବୁକେ ତର୍ଜନୀ ଦେଇ କହେ ମୃଦୁବାଣୀ। ଆଉ ପାଦ ଆଙ୍ଗୁଳି ପୁରେ ଅଛଇ ସେ ଧରଣୀ। ଆ ଧନ୍ୟ ଧନ୍ୟ ରୂପ ତୋର, ଧନ୍ୟ ତୋର ଗୁଣ। ଆହା ଜାଣିଲି ମୋ ସ୍ୱାମୀ ତୁହି ଦ୍ୱିତୀୟ ମଦନ। ଆହେ ରାମ ଆଜ୍ଞା ହୋଇବ ରମଣ। ଆହେ।
ତୁମର ରୂପ, ଧନ୍ୟ ତୁମର ଗୁଣ। ମୁଁ ଜାଣିଲି ମୋ ସ୍ୱାମୀ ଦ୍ୱିତୀୟ ମଦନ ତୁମେ। ରାମ ଆଜ୍ଞା ଦେଇଛନ୍ତି ମୋ ସହିତ ରତି କରିବା ପାଇଁ। ମୁଁ ତୁମ୍ଭ ଚରଣରେ ସଦା ସର୍ବଦା ଖଟୁଥିବି।
ଆୟନଙ୍ଗ କହେ ନିରାଧାର ବନ, ଆୟନଙ୍ଗ ନରେନ୍ଦ୍ର କହେ ନିରାଧାର ବାଣୀ ଗାୟ।
ବୋଇଲେ ରାମ ଦାସ। ଦାସ ବାରି ହେଲେ, ଦାସ ବାରି ହେଲେ ରେବତୀ ଦଶ। ରାଜା ବହେଣୀ ହେବୁ ସୀତାର ଦାସୀ। ଏ କଥା ମନେ ଗେନ, ଏ କଥା ମନେ ଗେନ କୁଟିଳ କେଶୀରେ। ଦିବସେ ନିଷେଧ ଶାସ୍ତ୍ରରେ ଶୃଙ୍ଗାର। ରାତ୍ରେ ରହିପାରି, ରାତ୍ରେ ରହିପାରି ଉଜାଗର ଯେ। କେତେବେଳେ ତୋ ସଙ୍ଗେ କରିବି ରତି। ଏ କଥା ବୁଝି ମତେ, ଏ କଥା ବୁଝି ମତେ ଦିଅ ସମ୍ମତି ଯେ। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି ଏକେ ଅଟନ୍ତି ଯେ। ତାହାକୁ।
ଠାରୁ ସୁପନଖା ବାହୁଡ଼ିଲା, ଆଉ ଲକ୍ଷ୍ମଣ ଠାରୁ ସୁପନଖା ବାହୁଡ଼ି ନ ଗଲା। ଆଉ ଲକ୍ଷ୍ମଣ ଠାରୁ ଯେ ସୁପଇ ବାହୁଡ଼ି ନ ଗଲା। ଆଉ ଶ୍ରୀରାମଙ୍କ ଠାରୁ ଆସେ ସମସ୍ତ କହିଲା। ଆଉ ଲକ୍ଷ୍ମଣ ବୋଇଲେ ଆଗ ନ ଆଦର ମୋତେ, ତେଣୁ କରି ଆସି କହି ନିଜେ ତୋ ତତେ। ନଟ ନାରୀ ପରି ମୋତେ କଲେ ତ ବିଚାର। ଆଉ ସୀତାଙ୍କୁ ଖାଇ ନର ଥିବେ ବେଦବର।
ହେ ରଘୁପତି, ମତେ ତୁମ ଭାଇଙ୍କ ପାଖକୁ ପଠାଇଲ, ସେ ମତେ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ରାଜି ହେଲେନି। ନଟ ନାରୀ ପରି ମତେ ବିଚାର କରି ଏଠିକି ସେଠି ପଠାଉଛ। ସୀତାଙ୍କୁ ଖାଇବି, ବ୍ରହ୍ମା ହେଲେ ରକ୍ଷା କରିପାରିବେ ନାହିଁ।
ଏତେ କହି ନିଜ ରୂପ ଧରି ରାକ୍ଷାସୁଣୀ।
ଖାଇଲେ ତୋର ଗରବ ସରଇ। କର ବଢ଼ାଏଛି ତାଙ୍କୁ ଧରିବାର ପାଇଁ, ଆଉ କର ବଢ଼ାଏଛି ତାଙ୍କୁ ଧରିବାର ପାଇଁ। ଶ୍ରୀରାମ ଯେ ଲକ୍ଷ୍ମଣକୁ କହିଲେ ତରତି, ଆହେ ସୁମିତ୍ରା ନନ୍ଦନ ଶୁଣି ମିଳିଲେ ଝଟତି। ସୀତାଙ୍କୁ ଡରାଉଅଛି ବାବୁ ତାକୁ ଚାହା, ଆହେ କୁରାଳ ଚକ ପ୍ରହାରେ, ଆହେ କୁରାଳ ଚକ ପରେ ଫୁଲେ ଦେଲି ବାହା। ଆହେ ମଦନ ଘାତେ ବାସକୁ ରୀତି ହୃଦୟର, ଆହେ ସକାଳେ ଯାଇ ମାଗି ହେ କର ଏ ବିଚାର।
ହେ ବୀର ସୌମିତ୍ରୀ, ଦେଖ ଏ ରାକ୍ଷସୁଣୀକି ସୀତାଙ୍କୁ ଡରାଉଅଛି। ଏହାର ଉପଯୁକ୍ତ ବିଚାର କରି ଉପଯୁକ୍ତ ଦଣ୍ଡ ଦିଅ।
ଆଉ ଶ୍ରୀରାମଙ୍କର ଯେ ଆଜ୍ଞା ସୌମିତ୍ରୀ ଜାଣି, ଆଉ ବାଳ ଧରି ଘେରି ଦାନ୍ତେ ହସେ ରାକ୍ଷାସୁଣୀ। ଆଉ କେବଳ ବେଶ ପୁରୁଷ ରତି ଆଗମନେ, ଆଉ ପ୍ରଥମ କେଶ ଧରନ୍ତି ବିଚାର ମନେ, ଆଉ ପ୍ରଥମ କେଶ ଧରନ୍ତି ବିଚାର ମନେ। ଆ ତଳେ ପଡ଼ନ୍ତେ ଭାଳଇ କରିବେ ସୁରତି, ଆଉ ମୋହରାଳ ନ ପାରଇ କରଇ ଇଙ୍ଗିତି। କଟିରୁ ଯମଦାର କାଢ଼ନ୍ତେ ସୌମିତ୍ରୀ, ଆଉ ବିଚାରେ ରତି କରିବେ ଶସ୍ତ୍ର ଥୋଉଛନ୍ତି। ଆଉ ନାସାର ନାସା ଧରନ୍ତେ କିସ ବୋଇଲା ରାକ୍ଷାସୁଣୀ, ଆଉ ଜଣାଗଲା ତୁମ୍ଭ ସଙ୍ଗେ ରହି ଶିରଣୀ। ଭାଙ୍ଗି ଯିବ ରତ୍ନ ଗୁଣା ସହିତେ ବସଣି, ଆଉ ମୋହର ଦୋଷ ନାହିଁ ଲାଗିବ ସିଂହାଣୀ।
କେବଳ ଦେଶର ପୁରୁଷ ମୋ ନାସା ଧରି ସେ ରମଣ କରିବାକୁ ଚାହୁଁଛନ୍ତି। ଜଣାଗଲା ତାଙ୍କ ସହିତ ସ୍ତ୍ରୀ ରମଣ କରିନାହିଁ। ମୋ ନାକ ଧରିଛ, ମୋ ନାକରୁ ସିଙ୍ଘାଣି ଲାଗିବ, ଦୋଷ ମୋର ନାହିଁ।
ମୋହରି ଶପଥ ଛାଡ଼ ଛାଡ଼ ସୌମିତ୍ରୀ, ଆହେ ପୁଣି ସୀତା ସହିତେ ହ ସନ୍ତି ରଘୁପତି।
ଶାନ୍ତେ ସେ ତରବାରୀ। ଭୟ ପାଇ ଅସୁରୀ ଗର୍ଜନ ଉଚ୍ଚେ କରି। ଆଉ ନାସା ସହିତେ ଯହୁଁ ସେ ଛେଦିଲେ ଶ୍ରବଣ। ଆଉ ଦିଶିଲା ଅସୁରୀ ଅତିଶୟ ବିଡ଼ମ୍ବନା। ଆଉ ଶାଳଳି ବୃକ୍ଷରୁ କିବା ପୁଷ୍ପ ଯାଏ ଝରି। ଆଉ ସେହିପରି ରୁଧିର ଟୋପା ଯେ ତଳେ ପଡ଼ି। ଆଉ ରକ୍ତ ତୋରେ ଜର ଜର ବସନ ସହିତ। ଆଉ ବିରୂପ ଦେଖିଣ ଦେହ ଶଙ୍କିର ଭୂତ। ଲକ୍ଷ୍ମଣେ ବୋଲନ୍ତି ବାବୁ ତାକୁ ଦିଅ ଯାଉ। ଆହେ ଦୋଷକୁ ଜାଣିଣ ଦଣ୍ଡ ପାଇଲାଣି ସେହୁ।
ହେ ବୀର ସୌମିତ୍ରୀ, ତା ଦୋଷକୁ ଯାଇକି ସେ ଦଣ୍ଡ ପାଇଗଲାଣି, ଏବେ ତାକୁ ଛାଡି ଦିଅ, ସେ ଚାଲିଯାଉ।
ପ୍ରାଣ ଯୁବତୀ ନହିଥିଲେ ଧର୍ମହାନି ହୋଇ ବସି ରୀତିବଦ୍ଧ କଲେ। ଶ୍ରୀରାମଙ୍କ ଆଜ୍ଞା ପାଇ ହସିଲେ ଲକ୍ଷ୍ମଣ। ପଳାଇଲା ରାକ୍ଷସୁଣୀ କିଏ ନ ଚାହିଁଲା। ରୋଦନ କରିଣ ତହୁଁ ଗଲା। ଆଉ ଅତି ଉଚ୍ଚେ ରୋଦନ କରିଣ ସେହୁ ଗଲା। ଅତି ଉଚ୍ଚେ ରୋଦନ କରିଣ ସେହୁ ଗଲା। ଅନଙ୍ଗ କହେ।